ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ। ଟିଆରା କିଚେନ୍, ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି 7 ଟୁ 10 ମନ୍ଥସ୍ ବେବିକି କ'ଣ ଖାଇବା ଦେଇପାରିବେ ଲଞ୍ଚ ଟାଇମ୍ରେ। ମୋ ଝିଅକୁ ଯେଉଁଟା ମୁଁ ଖାଇବାକୁ ଦେଉଛି, ଡକ୍ଟର ଯେଉଁଟା ମୋତେ କହିଛନ୍ତି, ମୁଁ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରୁଛି। ମୁଁ ସେରେଲାକ୍ ପ୍ରିଫର୍ କରେନି, ସେଥିପାଇଁ ହୋମମେଡ଼୍ ଫୁଡ଼୍ ସବୁବେଳେ ଦିଏ। ଏଠି ଗୋଟେ ଗାଜର ଆଉ ଆଳୁକୁ ଭଲ ଭାବରେ ମୁଁ ଧୋଇ ନେଇଛି। ପ୍ରଥମେ ଏହାକୁ ଆମେ ଚୋପା ଛଡ଼େଇ ନେବା, ଭଲ ଭାବରେ ଚୋପା ଛଡ଼େଇ ନେବା। ମୋ ଝିଅକୁ 7 ମନ୍ଥସ୍ ଚାଲିଛି, ମୁଁ ସେଥିପାଇଁ ଯେଉଁ ଖାଦ୍ୟ ଦେଉଛି ଆପଣମାନଙ୍କ ସାଙ୍ଗରେ ସେଇଟା ମୁଁ ସେୟାର କରିଦେଉଛି। ଦେଖନ୍ତୁ, ଚୋପା ଭଲ ଭାବରେ ଛଡ଼େଇ ଦେଇଛି। ଏହାକୁ ଆମେ ଗ୍ରେଟ୍ କରି ନେବା। ଆମେ ଅଧା ଅଧା ପକାଇବା, ଯେହେତୁ ଛୋଟ ଛୁଆ ବେଶୀ ଖାଇବନି। ଆମେ ଏଇଟାକୁ ଅଧା ଅଧା ପକାଇବା, ନେକ୍ସଟ ଡେକୁ ବି ରଖିନେବା। ଏଇ ଗାଜରକୁ ମୁଁ ଗ୍ରେଟ୍ କରିନିଆଉଛି। ଛୋଟ ଖଣ୍ଡେ ଗାଜରକୁ ଗ୍ରେଟ୍ କରିଛି, ଦେଖନ୍ତୁ ଏତିକି ଖଣ୍ଡ। ଏବେ ଆଳୁକୁ ଗ୍ରେଟ୍ କରିନେବା ଏପରି ଭାବରେ। ଦେଖନ୍ତୁ, ଏତିକି। ଗୋଟେ ଗାଜରର ଅଧ ଇଞ୍ଚରୁ 1 ଇଞ୍ଚ ଦେବେ ଆଉ ଆଳୁ 1 ଇଞ୍ଚ। ଏବେ ଗୋଟେ ପ୍ରେସର କୁକରରେ ଦେଇଦେବା। ମୁଁ ଏଠି ଛୋଟ ପ୍ରେସର କୁକରଟେ ନେଇଛି। ଏଠି ବାସୁମତୀ ଚାଉଳ ମୁଁ ଗୋଟେ ସ୍ପୁନ୍ ଦେଉଛି, ଆପଣ ନର୍ମାଲ ଚାଉଳ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଆମେ ଭଲ ଭାବରେ ଧୋଇ ନେବା। ଧୋଇକି ଚାଉଳକୁ ପକାଇ ନେବା, ପାଣି ଦେଇଦେବା। ଏଇଠି ଚାଉଳ ନେଇଛି ଯେହେତୁ ଗୋଟେ ସ୍ପୁନ୍, ମୁଁ ଏଠି ଗୋଟେ କପ୍, ବଡ଼ କପ୍ର କପ୍ରେ ପାଣି ଦେଇଛି। କଭର ଦେଇକି ସିମ୍ରେ ଗ୍ୟାସରେ ବସେଇ ନେବା। ଲୋ ଫ୍ଲେମ୍ରେ ଚାରିଟା ହୁଇସିଲ୍ ଦେଇଦେବା। ଲୋ ଫ୍ଲେମ୍ରେ ବେଶୀ ସିଝିବା ଦରକାର। ଚାରିଟା ହୁଇସିଲ୍ ଦେଇଦେଲାଣି, ଏବେ ଅଫ୍ କରିନେବା, ଥଣ୍ଡା କରିବା ପାଇଁ ରଖିନେବା। ଦେଖନ୍ତୁ, ଏବେ ମୁଁ କାଢ଼ିକି ଆପଣଙ୍କୁ ଦେଖେଇ ଦେଉଛି। ପରଫେକ୍ଟ ସିଝି ଯାଇଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ କାଚ ବାଉଲ୍ ନେଇଛି, ଗୋଟେ ଛାନି ନେଇଛି। ଏହାକୁ କାଢ଼ି ନେବା। ସ୍ପୁନ୍ ସାହାଯ୍ୟରେ ଆମେ ସେଟାକୁ ମାସ୍ କରି ଚାଲିବା ଏହିପରି ଭାବରେ। ଦେଖନ୍ତୁ, ଯେହେତୁ ବହୁତ ସିଝିଛି, ଜଲ୍ଦି ମାସ୍ ହେଇଯିବ। ଆପଣ ଏଠି ଗ୍ରାଇଣ୍ଡର ୟୁଜ୍ କରିବେନି, ଏହିପରି ଭାବରେ ଚା ଛଙ୍କା ବା ଏହିପରି ଷ୍ଟ୍ରେନରରେ କରିନେବେ। ମୁଁ ଏଥିରେ ଲୁଣ ବା ଚିନି ଆଡ଼୍ କରୁନି। ମୋତେ ଡକ୍ଟର କହିଛନ୍ତି କି ଫର୍ମୁଲା ମିଲ୍କ ପାଉଡ଼ର ଗୋଟେ ଚାମଚ ପକାଇବା ପାଇଁ। ଏଇଟା ଯେତେବେଳେ ଉଷୁମ ଥିବ, ଆପଣମାନେ ଫର୍ମୁଲା ମିଲ୍କ ପାଉଡ଼ର ଗୋଟେ ଚାମଚ ପକାଇକି ଭଲ ଭାବରେ ଗୋଳେଇ ନେବେ। ଯଦି ଫର୍ମୁଲା ପାଉଡ଼ର ମାର୍କେଟର ଯେଉଁ ବ୍ରାଣ୍ଡର ମିଳୁଛି, ଆପଣ ଆଣିକି ୟୁଜ୍ କରିପାରିବେ। ଯଦି ନାହିଁ, ଆପଣମାନେ ନର୍ମାଲ ବି ଏହିପରି ଭାବରେ ଦେଇପାରିବେ। 7 ରୁ 10 ମନ୍ଥସ୍ ପର୍ଯ୍ୟନ୍ତ ଝିଅକୁ ଯେଉଁ ଯେଉଁ ଖାଦ୍ୟ ଡକ୍ଟର ମୋତେ ପ୍ରେସକ୍ରାଇବ୍ କରିବେ ଝିଅକୁ ଦେବା ପାଇଁ, ଯେଉଁ ଖାଦ୍ୟ ମୁଁ ଘରେ ବନେଇ ଝିଅକୁ ଦେବି, ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାର କରିବି। ଆଉ ଯଦି କିଛି ବେବି ଫୁଡ଼୍ ଆପଣମାନେ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ମତାମତ ଦେଲେ ମୁଁ ସେଇ ରେସିପିଟି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
Thanks for watching. Do like and share for more videos.